ଯେଉଁ ସମୟରେ ବଜାରରେ ଗହଗହ ହେବା କଥା, ସେହି ସମୟରେ ଖାଁ ଖାଁ ପରିବେଶ। ହାତଗଣତି ସଂଖ୍ୟାକୁ ଛାଡ଼ିଦେଲେ ମାଛ ଦୋକାନରେ ମିଳୁନି ଇଲିସି। ଇଏ ହେଉଛି ବାଲେଶ୍ବର ମାର୍କେଟର ଦୃଶ୍ୟ। ସାଧାରଣତଃ ଜୁଲାଇ ଅଗଷ୍ଟ ମାସର ମଝି ସମୟରେ ଖୁବ୍ ସଂଖ୍ୟାରେ ଧରା ହୁଅନ୍ତି ଇଲିସି ମାଛ। ଫଳରେ ବଜାରରେ ଏ ସିଜିନାଲ ମାଛର ଦର ଶସ୍ତା ହୁଏ, ଆଉ ମାଛପ୍ରେମୀ ଲୋକେ ଏହାର ମଜା ନିଅନ୍ତି। କିନ୍ତୁ ଏ ବର୍ଷ ଟିକେ ସ୍ଥିତି ଅଲଗା। ଭଦ୍ରକ ଧାମରାରୁ ବାଲେଶ୍ବରର ବଲରାମଗଡ଼ି ଯାଏଁ କେଉଁଠି ବି ଇଲିସିର ଭଲ ଅମଳ ନାହିଁ। ମତ୍ସ୍ୟଜୀବୀଙ୍କ ଜାଲରେ ପଡୁନି କି ବଜାରକୁ ଆସିପାରୁନି ଏ ସୁଆଦିଆ ମାଛ। ଆଉ ଯେଉଁଠି ବି କାଁ ଭାଁ ଆସୁଛି, ତାର ଦର ଆକାଶ ଛୁଆଁ। ଏମିତିକି କିଲିକିଆ ଇଲିସି ଦର 2ରୁ 2,500 ବିକ୍ରି ହେଉଥିବା ବେଳେ 500 ଗ୍ରାମ ଇଲିସି ଦର 1000ରୁ 1200 ଉପରେ। ଫଳରେ ସାଧାରଣ ଖାଉଟିଙ୍କ କଥା ଛାଡ଼ନ୍ତୁ, ଥିଲାବାଲା ଲୋକେ ବି ଇଲିସି କିଣିବାକୁ ଡରୁଛନ୍ତି।
ଏହି ସମୟରେ ଇଲିସି ବି ଆପଣଙ୍କର 100 ଟଙ୍କା, 150 ଟଙ୍କା କେଜି ହେଇଯାଏ 500 ଗ୍ରାମ ସାଇଜ୍ଟା। କିଲିକିଆ ସାଇଜ୍ ବେଳକୁ 300 400 ଗ୍ରାମରେ ମିଳିଯାଏ। ଦେଢ଼ କିଲୋ ସାଇଜ୍ ବେଳକୁ 800, 700, 800। ସେଟା ମାନେ ମାର୍କେଟ ଶୋଇଲା ଭଳିଆ ରେଟ୍ଟା ତ ସେଭଳିଆ ହେଉନାହିଁ। କାହିଁକିନା ଆଜି ସକାଳେ 500 ଗ୍ରାମ ତଳକୁ ଇଲିସି ମାଛ ଥିଲା, ମୁଁ ନିଜେ ବୁଝିଛି ମାର୍କେଟ ଯାଇକି, 1200 ଟଙ୍କା କେଜି କହିଲା। ଆପଣ କିଲିକିଆ ହେଲେ 2500, 2700, 2600 ଏଇଭଳିଆ ନେଉଛନ୍ତି।
ଏଇ ଯୋଉ ଜଣେ ସାଧାରଣ ଲୋକ, ସେମାନେ କିଣିକି ଖାଇପାରୁନାହାନ୍ତି। କାହିଁକିନା 1000 ଟଙ୍କା, 1500 ଟଙ୍କା, 2000 ଟଙ୍କା କିଲୋ ଯେତେବେଳେ ବିକ୍ରି ହେଉଛି ମାଛ, ସେମାନେ କିଣିକି ଖାଇପାରୁନାହାନ୍ତି। ଟିକେ ମାଛ ଅଧିକା ହେଲେ, ଟିକେ ଶସ୍ତା ହେବେ, 200, 300, 400 ଟଙ୍କା ହେଲେ ଲୋକ ଟିକେ କିଣିକି ଖାଇବେ।
ପ୍ରଶ୍ନ ଉଠୁଛି, ଏବେ ସିଜିନରେ ବି କାହିଁକି ମିଳୁନି ଇଲିସି ମାଛ? ବ୍ୟବସାୟୀଙ୍କ କହିବା କଥା, ଜୁଲାଇ ମଝି ଓ ଅଗଷ୍ଟ ଆରମ୍ଭରେ ସବୁଠୁ ଅଧିକ ଶସ୍ତା ହୁଏ ଇଲିସି। ଏହି ସମୟରେ ନଦୀର ମଧୁର ପାଣି ସମୁଦ୍ରରେ ମିଶିବା ପରେ ନଦୀ ମୁହାଁ ହୋଇଥାନ୍ତି ବହୁ ସଂଖ୍ୟାରେ ଇଲିସି ମାଛ। କିନ୍ତୁ ଏବେ ସେ ସ୍ଥିତି ଥିଲେ ବି ଇଲିସି ମାଛଙ୍କର ଦେଖା ନାହିଁ। ସେପଟେ ଆଉ କିଛି ମତ୍ସ୍ୟଜୀବୀଙ୍କ କହିବା କଥା, ଆଗକୁ ନଦୀରେ ପାଣିର ସୁଅ କମିଲେ ହୁଏତ ବହୁ ସଂଖ୍ୟାରେ ଇଲିସି ନଦୀ ମୁହାଁ ହୋଇପାରନ୍ତି।
ଇଲିଶର ବେପାର, ଇଲିଶ ତ ବର୍ତ୍ତମାନ ରେଟ୍ ବହୁତ। ଇଲିଶର ଲୋକଙ୍କ ଚାହିଦା ବହୁତ ରହୁଛି। ଇଲିଶି ଖାଇବା ପାଇଁ ସମସ୍ତଙ୍କ ଇଚ୍ଛା ଅଛି, ଆଉ ବହୁତ ବାଟରୁ ଲୋକ ବି ଆସୁଛନ୍ତି। କିନ୍ତୁ ରେଟ୍ ଶୁଣିକି ଆପଣ ମାନେ ଲୋକ ସବୁ ବହୁତ ଦୁଃଖରେ ପୁଣି ଫେରି ପଳଉଛନ୍ତି।
ଆଗର ମାଛ ଟିକେ ଅଧିକା ପରିମାଣର ହଉଥିଲା, ରେଟ୍ ଟିକେ କମ୍ ହଉଥିଲା। ଏବେ ଆଗର ଯଦି 10 କିଲୋ ମାଛ ହଉଥିଲା, ଏବେ 3 କିଲୋ ମାଛ ହଉଛି। ଆଗ ଭଳି ଯୋଉଭଳି ବୋଟ୍ ଫିସିଂ କରୁଥିଲେ, ଏବେ ଆଉ ସେମିତି ଫିସିଂ ନାହିଁ। ଦିନ ରାତି 24 ଘଣ୍ଟା ଫିସିଂ ହଉଛି। 24 ଘଣ୍ଟା ଯଦି ସମୁଦ୍ରର ଜାଲ ଟଣା ହୁଏ, ମାଛ ସେଠି ଆସିବ କୋଉଠି?
ସମୁଦ୍ର ଆଉ ନଦୀର ମିଶ୍ରଣ ଜାଗାଟା ଯେତେବେଳେ ମିଠା ମିଠା ପାଣି ବାଜେ, ଇଲିସି ସିଆଡ଼କୁ ମୋଟିଭେଟ୍ ହେଇକି କୂଳ ଆଡ଼କୁ ଆସନ୍ତି ଆଉ ମାଛଟା ମାନେ ଜାଲରେ ପଡ଼ନ୍ତି। କିନ୍ତୁ ଏଇ ଟାଇମ୍ରେ ସେ ବନ୍ୟାଟା ହିଁ ବହୁତ ଜୋରରେ ହେଉଛି, ତ ପାଣି ଏତେ ଗୋଳିଆ ହେଇକି ଭିତରକୁ ପଳେଇ ଯାଉଛି, ମାଛ ହିଁ କୂଳ ଟଚ୍ କରିପାରୁନାହାନ୍ତି। କ୍ଲାଇମେଟଟା ଚେଞ୍ଜ ହେଲା, ଟିକେ ଥମିଲା ପରେ ମାଛଟା ହେବ।
ମାଛ ଭିତରେ ଇଲିସି ସ୍ୱାଦ ବେଶ୍ ନିଆରା। ତେଣୁ ବର୍ଷକେ ଥରେ ଅତି କମରେ ଏଇ ସିଜିନରେ ଇଲିସି ପାଇଁ ଅପେକ୍ଷା କରିଥାନ୍ତି ମାଛପ୍ରେମୀ। କିନ୍ତୁ ଏ ବର୍ଷ ଇଲିସି ଅମଳ କମ୍ ଆଉ ଦର ଅଧିକ ପାଇଁ ଅଧିକାଂଶ ଲୋକଙ୍କ ପାଟିରେ ଏଯାଏଁ ବାଜିପାରିନି ଇଲିସି ଝୋଳର ସ୍ୱାଦ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁ ଓ ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶଙ୍କ ସହିତ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।